ଓହୋ ଭାଇ, ଆମ ବାଇକ୍ର ଫୁଲମାଳ କିଏ ଉପାଡ଼ିକି ଫୋପାଡ଼ି ଦେଇଛି। ଓ ସିଟ୍ ୟାର ଭାଇ, ଏଥିରେ ବି। ତ ଗାଇଜ, ଆଜି ଗୋଟେ ଧମାକାଦାର ବ୍ଲଗ ହବାର ଅଛି ଏବଂ ଆଜି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ହବ।
So hello guys, welcome back to my channel. ମୁଁ ଅଛନ୍ତି ମୋ ଚ୍ୟାନେଲ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆଜି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟ ଆଡ଼୍ କରିବା। Let's go. ତୁ କ'ଣ ଲୁଗା ଶୁଖାଉଛୁ ଆମ ବାଇକ୍ରେ?
ଆସିଗଲା ସେଇଠୁ।
ତୁଇ କେଡ଼େ ଯତ୍ନବାନ ନା, ଗାଡ଼ିଟା ଖରା କାଟୁଛି, ଗାଡ଼ିଟା ଘୁରେଇବିନି ଯେ ଲୁଗା ଶୁଖଉଛି।
ଓ, ଲୁଗା ଶୁଖାଉନୁ, ଗାଡ଼ି ଘୁଡ଼ଉଛୁ କି?
ହଁ, କେଡ଼େ ଯତ୍ନବାନ ତୁ ଦେଖୁନୁ।
ଯେ ମୁଁ ଏବେ ମୋଟୋ ବ୍ଲଗ୍ ସୁଟ୍ କରିଯିବି, ତୁ ଗାଡ଼ି ଘୁଡ଼େଇଲେ କ'ଣ ହବ ଯେ?
ଧୂଳି ଧୂସର ହେଇଯାଉଛି ଖାଲି।
ଧୂଳି ଦଶର କଥା ଛାଡ଼େ, ଏବେ ମୁଁ ଏନେ ଭିଡ଼ିଓ ବନେଇ ଯିବି ଯେ। ଉଠା ଉଠା, କାଢ଼େ କାଢ଼େ ଯେ। ଶୁଣୁ, ଆମ ବାଇକ୍ରେ ଗୋଟେ ଏକ୍ଜଷ୍ଟ ଲଗେଇବା କି, ଯୋଉଟା ସାଉଣ୍ଡ ହଉଥିବ ବାଇକ୍ ଚାଲିକିରି ଗଲା ବେଳକୁ?
ତୁ ଯୋଉଟା ଲଗେଇବା ପାଇଁ କହୁଛୁ, ସେଟା ଯେବେ ଲଗେଇବୁ, ତୁ ଆସିବୁନି କି ଗାଡ଼ି ଆସିବ।
ହଁ। କିଏ ଲଗେଇଲେ କ'ଣ ଅସୁବିଧା କ'ଣ?
ଅସୁବିଧା ତ କହିଲେ ଏଟା ଅସୁବିଧା ଆମର ଆଉ।
ତ ଗାଇଜ, ଆମ ବାଇକ୍ର ଲୁକ୍ ଚେକ୍ କର। ଏବେ ଆମେ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ। ଆମ ବାଇକ୍ର ଗୋଟେ ପ୍ରୋବ୍ଲେମ୍ ଆସିଛି। ଦେନ୍ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି କି ଆମ ବାଇକ୍ର ପ୍ରୋବ୍ଲେମ୍ କ'ଣ ଆସିଛି। ଦେନ୍ ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ର ଚେନ୍ ଡ୍ରାଏ ହେଇସାରିଲାଣି। ଯଦି ଆପଣଙ୍କ ବାଇକ୍ରେ ଏ ଟାଇପ୍ର ପ୍ରୋବ୍ଲେମ୍ କିଛି ଆସୁଛି, ଲାଇକ୍ ଚେନ୍ ଡ୍ରାଏ ହେଇଯିବ, ତ ୟାକୁ ଲ୍ୟୁବ୍ କରିନେବା ନିହାତି ଜରୁରୀ। ତ ଆମେ ୟାକୁ ଲ୍ୟୁବ୍ କରିନେବା। ଦେନ୍ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଚେନ୍ ଆମର ଲୁଜ୍ ହେଇସାରିଲାଣି। ଯଦି ଆପଣମାନେ ଆପଣଙ୍କ ବାଇକ୍ର ଚେନ୍କୁ ଲ୍ୟୁବ୍ କରୁନାହାନ୍ତି, ତ ଇଏ ବହୁତ ଶୀଘ୍ର ଖରାପ ହେଇଯାଇପାରେ। ଦେନ୍ ଚେନ୍ ସ୍ପ୍ରକେଟ୍ ବି ଖତମ ହେଇଯିବ almost.
A few moments later.
ଓହୋ ଭାଇ, ଆମ ବାଇକ୍ର ଫୁଲମାଳ କିଏ ଉପାଡ଼ିକି ଫୋପାଡ଼ି ଦେଇଛି। ଓ ସିଟ୍ ୟାର ଭାଇ, ଏଥିରେ ବି ସ୍କ୍ରାଚେସ୍ ପଳେଇ ଆସିଲାଣି, ଦେଖିପାରୁଛନ୍ତି? କ୍ଲୋଜ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ବାଇକ୍ର ସସ୍ପେନ୍ସନ୍ରେ ବି ସ୍କ୍ରାଚେସ୍ ପଳେଇ ଆସିଛି। ମାନେ କିଏ ଚାବି ନେଇକି ପୁରା ଫୁଲମାଳ ସହ ଉପାଡ଼ି ଦେଇଛି, ଦେଖିପାରୁଛନ୍ତି ଗାଇଜ୍? ମାନେ ଭାଇ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ବାରମ୍ବାର କହେ କି ବାଇକ୍ ସହିତ ଆପଣମାନେ ଲାଗୁଛନ୍ତି କ'ଣ ପାଇଁ, ଏମିତି କାମ ଗୁଡ଼ା ଆପଣମାନେ କରୁଛନ୍ତି କ'ଣ ପାଇଁ? ମୁଁ ଜଷ୍ଟ ସେପଟକୁ କାମରେ ଯାଇଥିଲି, 10-20 ମିନିଟ୍ ଭିତରେ ଆସିଲା ପରେ ଭାଇ ଏଇ ଟାଇପ୍ର ସିଚୁଏସନ୍। ଫୁଲମାଳ ଉପାଡ଼ି ଦେଲ ଗୋଟେ, ହଁ, ଇଜି ନର୍ମାଲ ଜିନିଷ, ବଟ୍ ଚାବିରେ କି ଆମର ସସ୍ପେନ୍ସନ୍କୁ ସ୍କ୍ରାଚ୍ କରିଦେଇଛି। ଏମିତି କରିବା କଥା ନାହିଁ ଗାଇସ୍। ଦେଖିପାରୁଛନ୍ତି ଭାଇ, ବହୁତ ବଡ଼ ସ୍କ୍ରାଚେସଟେ ପଳେଇ ଆସିଲି। କ୍ଲୋଜ୍ରୁ ଆପଣମାନେ ଦେଖି ନିଅନ୍ତୁ। ମୋତେ ଲାଗୁଛି ଚାବିରେ କିଏ ପୁରା ଟୋଟାଲ ଫୁଲମାଳ ସହ ଉପାଡ଼ି ଦେଇଛି। ଭାଇ, ଏମିତି କାମ ତ କେବେ କାହା ବାଇକ୍ ସହିତ କରିବା କଥା ନୁହେଁ। ସମସ୍ତଙ୍କ ବାଇକ୍ ସମାନ, ତମ ବାଇକ୍ ଗୋଟେ, ଆମ ବାଇକ୍ ଗୋଟେ, ସେମିତି ଅଲଗା କିଛି ନାହିଁ। ଭାଇ, ଫୁଲମାଳ ତ ଉପାଡ଼ି ଦେଲ, ସେଇଟା ବଡ଼ ଜିନିଷ ନୁହେଁ, ବଡ଼ ଆମର ଏ ଜାଗାରେ ଯେଉଁ ସ୍କ୍ରାଚେସଟା ପଡ଼ିଲା, ସେଇଟା କେମିତି କ୍ଲିଅର୍ ହେବ ମୁଁ ତ ଜାଣିନି। ଲୋକମାନଙ୍କର ଗନ୍ଦା ସୋଚ କେଉଁ ଟାଇପ୍ର। ମାନେ ଆମେ କେତେ ଖୁସିରେ ଏବେ ଘରୁ ପଳେଇ ଆସିଲେ ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ, ବଟ୍ ଏଇ ଟାଇପ୍ର ସିଚୁଏସନ୍ରେ ଆମେ ଫସିଗଲେ। ଛାଡ଼, ଲୋକମାନଙ୍କର ନିୟତ ଯେଉଁ ଟାଇପ୍ର, ସେମାନେ କେବେ ବି ଚେଞ୍ଜ ହେବେନି, ତାକୁ ଯେତେ ବି ଚେଞ୍ଜ କରିଲେ। ତ ଆମେ ଛୋଟ ମୋଟ ଜିନିଷକୁ ଧରିକି ବସିଲେ ଆମର କିଛି ପ୍ରଫିଟ୍ ନାହିଁ। ତ ଯାହାର ଯେମିତି ନିୟତ, ସେ ସେମିତି ହିଁ କାମ କରିବ। ତ ଯିବା ଏବେ।
A few moments later.
Show guys, ଆଜି ଗୋଟେ ଧମାକାଦାର ବ୍ଲଗ ହବାର ଅଛି ଏବଂ ଆଜି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ହବ ଆମ ଚ୍ୟାନେଲରେ। ଆମେ ଗୋଟେ ଚ୍ୟାଲେଞ୍ଜ ନେବା 30 ଦିନ ପର୍ଯ୍ୟନ୍ତ। ଆଜି ପରଠୁ 30 ଦିନ ଯାଏ ଆମେ ଗୋଟେ ବି ଦିନ ମିସ୍ କରିବାନି। ସବୁଦିନ ଆମର ମୋଟୋ ବ୍ଲଗ ଆଡ଼୍ ହବ ଆମ ଚ୍ୟାନେଲରେ 30 ଦିନ ଯାଏ। ଦେନ୍ ଆମ ଚ୍ୟାନେଲରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି, ସେଇଟା ଆପଣମାନଙ୍କ ଫ୍ରଣ୍ଟରେ ଶୋ କରେଇବି, ରେଜଲ୍ଟ କେମିତି ଆସୁଛି। ଆପଣମାନେ ଏବେ ଚେକ୍ କରନ୍ତୁ ଆମ ଚ୍ୟାନେଲରେ ସବସ୍କ୍ରାଇବର କେତେ ଅଛନ୍ତି। ଦେନ୍ 30 ଦିନ ପରେ ଆମ ଚ୍ୟାନେଲରେ ସବସ୍କ୍ରାଇବର କେତେ ବଢ଼ୁଛନ୍ତି ଏବଂ କେତେ ସାରା ଇନକ୍ରିଜେସ୍ ହେଉଛି, ସେ ଜିନିଷ ଆପଣମାନେ ଦେଖିପାରିବେ। ତ let's go. ଆପଣମାନଙ୍କର ବହୁତ ସାରା ସପୋର୍ଟ ଆମକୁ ଦରକାର। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ପରଠୁ 30 ଦିନ ଯାଏ ଗୋଟେ ବି ଦିନ ଆମେ ମୋଟୋ ବ୍ଲଗ ବନ୍ଦ କରିବାନି। ତ 30 ଦିନର ଚ୍ୟାଲେଞ୍ଜ ଆମେ ନେଉଛନ୍ତି। ଆମ ବ୍ଲଗରେ କ'ଣ କ'ଣ ଆସୁଛି 30 ଦିନ ଯାଏ, ସେଇଟା ବି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ବଟ୍ 30 ଦିନ କଣ୍ଟିନ୍ୟୁ କଲା ପରେ ରେଜଲ୍ଟ ତ ଖତରନାକ ଆସିବ ମୋତେ ଲାଗୁଛି। ଓହୋ, ତ ଯିବା ଆଜିର। ଓହୋ ହୋ ହୋ ହୋ, ଭାଇ, ସ୍ପିଡ ବ୍ରେକର ଏବେ ଜଣା ହିଁ ପଡ଼ୁନି। ମାନେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଏବେ କହୁଛି କି ଏବେ ତ ଶୀତ ଦିନ ଖତମ ହେଇନି, ବଟ୍ ଏବେ ଖରା ଏତେ ଜୋରରେ ହେଉଛି, ଦିମାଗ ଗରମ ହେଇଗଲାଣି। ମାନେ ଏଥର ଶୀତ ଦିନରେ ତ ଶୀତ ବି ଠିକରେ ହେଲାନି, ବଟ୍ ଖରା ମେ ବି ବହୁତ ହାର୍ଡ ହବ। କାରଣ ନା ଏତେ ଦିନଠୁ ଜଣା ପଡ଼ିଲାଣି କି ଖରା ହାର୍ଡ ହବ ବୋଲି। ରାତି ବେଳେ ଅଲମୋଷ୍ଟ ଟିକେ ଥଣ୍ଡା ପଡ଼ୁଛି, ଅଦରୱାଇଜ ଏବେ ଖରା ବହୁତ ସାରା ହେଲାଣି। ମାନେ ଏବେ ଟାଇମ୍ ହେଇଗଲାଣି ଆମର ଗୋଟେ ପରେ। ତ ଗୋଟେ ପରେ ଆମର କେଉଁ ଟାଇପ୍ର ଏବେ ଖରା ହେଉଛି, ଆପଣମାନେ ଚେକ୍ କରନ୍ତୁ। ମାନେ ସ୍କିନ୍ ଅଲମୋଷ୍ଟ ଟ୍ୟାନ୍ ହେଇଯିବ।
ଯା ଅତି ଗୋଟେ।
ଯେହେତୁ ଆମେ 30 ଦିନର ଚ୍ୟାଲେଞ୍ଜ ନେଇଛନ୍ତି, ତ ଖରା ଟାଇମ୍ରେ ମୋଟୋ ବ୍ଲଗ୍ ସୁଟ୍ କରିବାଟା ବହୁତ ହାର୍ଡ ହେବ। ଦେନ୍ 30 ଦିନ ଯେତେବେଳେ ଆମର ଫୁଲଫିଲ୍ ହେଇଯିବ, ଦେନ୍ ଖରା ଦିନେ ଆଉ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ନେବା। ଓଡ଼ିଶାରେ ଆମର 30ଟା ଜିଲ୍ଲା ଅଛି, ତ ମେ ବି ଆମେ 30ଟା ଜିଲ୍ଲା ଟୁର୍ କରିପାରନ୍ତି ସୋଲୋ ରାଇଡ଼୍ରେ। ଅଦରୱାଇଜ୍ ଆମେ ଲଦାଖ ବି ଯାଇପାରନ୍ତି। ବହୁତ ସାରା ପ୍ଲାନ୍ ଆଗକୁ ଅଛି। ଆଗକୁ ଗୋଟେ ଗୋଟେ କରି ସବୁ ଆମେ ଏକ୍ଜିକ୍ୟୁଟ୍ କରିବା।
କରନି କରନି ପ୍ରେମ ଜମା କରନି।